ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଗତ 2 ବର୍ଷ କୋଭିଡ କଟକଣା ହେତୁ ଦୀପାବଳି ଫିକା ପଡ଼ିଥିବା ବେଳେ ଦୀପ କାରିଗରମାନଙ୍କର ଦୀପ ବିକ୍ରି କରିନଥିବା ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ତେବେ ସରକାରଙ୍କୁ ଗୁହାରି କରିଛନ୍ତି ସହାୟତା ପାଇଁ। ତେବେ ଚଳିତ ଦୀପାବଳି ପର୍ବକୁ ପାଳନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ପୁରୀ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ସେପଟେ ଦୀପାବଳିରେ ଘରେ ଘରେ ଜଳିବ ଦୀପ। ଏଥିପାଇଁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କୁମ୍ଭାକାରମାନେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଡ଼ ବସନ୍ତର କୁମ୍ଭାର ସାହିରେ ଦୀପ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଭଳିକି ଭଳି ଦୀପ ତିଆରି ହୋଇଛି। 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ରହିଛି ଦୀପର ମୂଲ୍ୟ। ପଇସିକା, ଅମାବାସ୍ୟା, ଗଙ୍ଗା ଦୀପ ସହିତ ପଞ୍ଚ ଓ ସାତ ଦୀପ ତିଆରି ହୋଇଛି ବରାଦ ମୁତାବକ। ଚଳିତ ଦୀପାବଳି ପର୍ବକୁ ନେଇ କୁମ୍ଭାକାରମାନେ ବେଶ୍ ଉତ୍ସାହିତ ଥିବାବେଳେ ସମ୍ଭାବ୍ୟ ବାତ୍ୟା ନେଇ ଭୟଭୀତ ହୋଇଛନ୍ତି।
ଏ କରୋନା ସକାଶୁ 2 ବର୍ଷ କାଳ ଦୀପ ଫିପ କିଛି ହେଇପାରିଲାନି, ଆଉ ବିକା ହେଇପାରିଲାନି। ତାପରେ ଆମର ତ ଏଇ ଗରିବ ଲୋକ, ମାଟି କାମ କଲେ ଖାଇବୁ। ଆଉ 2 ବର୍ଷ ହେଲା ତ ବିକା ବିକି କିଛି ହେଲାନି। ଏଇ ବର୍ଷ ଯାହା ଦିଟା କରିକି ଦେଇଛୁ। ପୁଣି ବାତ୍ୟା ବୋଲି କହୁଥିଲେ, ବନ୍ଦ କରିଛୁ। ଆଉ ହଁ, 4-5 ହଜାର ଖଣ୍ଡେ କରିକି ଦେଇଛୁ। ଆଉ ଏଇ ବାତ୍ୟା ଟିକେ ଅଛି ତ, ସେଥିପାଇଁ କଲୁନି। ହଁ, ସରକାର ତରଫରୁ କିଛି ନାହିଁ, ମିଳିଲାନି। ଆଉ ବସି ବସିକିରି ଆଉ କ'ଣ ଚଳିବେ? ପିଲା ଛୁଆ କେମିତି ଚଳିବେ? ଆଉ ପିଲେ ପାଠ ପଢ଼ିବେ ସେଇଥିରୁ। ଆମେ ତ ସେଇ ବୃତ୍ତି କଲେ ଆମର ପେଟ ପୋଷା ହବ। ଆଉ ବାତ୍ୟା ନ ହେଇଥିଲେ ଯାହା 10-15 ହଜାର ହେଇଥାନ୍ତା। ଆଉ ବାତ୍ୟା ବୋଲି ବନ୍ଦ କରିଦେଇଛୁ। ଆଉ ହଁ, ବହୁ ପରିଶ୍ରମ, ସେ ମାଟି ଚକଟେ ଗଡ଼ି ତାକୁ ପୋଡ଼ି ବହୁତ ଲୋକସାନି ହେଉଛି। ଆଉ
ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଦୀପାବଳି ବେପାର ପୂରା ଠପ୍ ହୋଇଯାଇଥିଲା। ଚଳିତ ବର୍ଷ କଟକଣା ନଥିବା ହେତୁ ଭଲ ରୋଜଗାର ହେବ ବୋଲି କୁମ୍ଭାକାରମାନେ କହିଛନ୍ତି।
2 ବର୍ଷ ହେଲା ତ କରୋନା ସକାଶେ ବନ୍ଦ ଥିଲା ସବୁ। ଆଉ ଏ ବର୍ଷ ହେଇଛି ଦୀପ ଗଢ଼ାଗଢ଼ି ହେଇଛି। ଆଉ ଗୁଡ଼େ ହେଇଥାନ୍ତା, ଏ ବାତ୍ୟା ସକାଶେ ପଛେଇଗଲୁ। ଆଉ ତଥାପି 2-4 ହଜାର ଦୀପ ହେଇଛି। ଦୀପ 8-10 ହଜାର ହେଇଥାନ୍ତା ବେପାର। ଏ ବାତ୍ୟା ସକାଶେ ମନ ଚାହିଁଲାନି ଆଉ କରିବା ପାଇଁ। ଆଉ ତଥାପି 2-4 ହଜାର ବେପାର ହବ, ଯାହା ଏମିତି ଅଛି। ଆଉ ଆଗରୁ ତ କରୋନା ସକାଶେ କିଛି ହେଇପାରିଲାନି। ଆଉ ଆମକୁ ତ ସରକାର କିଛି ସାହାଯ୍ୟ ଦେଉନାହାନ୍ତି, ଏମିତି ଅସୁବିଧା। ଆଉ ଯେଉଁମାନେ ତ କାରିଗର ନୁହନ୍ତି, ସେମାନଙ୍କୁ ସରକାର ସହାୟତା ମିଳିଲା। ଆମେ ଠିକ୍ କୌଳିକ ବୃତ୍ତି ଆମେ ଚଲେଇଛୁ, ଆମ ପାଇଁ କିଛି ସରକାର ସହାୟତା ନାହିଁ। କାହିଁ ଆମେ ଏଇଥିରେ ଚଳୁ। ହେଲା ଫନି ହେଲା, ସେଇଠୁ ହେଉଛି ମାର ଧଇଲା, କରୋନା ହେଲା, 2 ବର୍ଷ ପଟେ ଗଲା, ଏମିତି ହେଇକିରି ଅସୁବିଧା। ଆମକୁ ତ କିଛି ହେଉଛି ସହାୟତା ନାହିଁ। ଆଉ ଆମ ପାଇଁ ସବୁ ଚକ ଫକ ଅଛି, ପଇସା ପତ୍ର ସବୁ ସାହାଯ୍ୟ ମିଳୁଛି। ଆମ ପାଇଁ ଏଠି କାହିଁ କିଛି ନାହିଁ। ଟାଉନ୍ ମାନଙ୍କରେ ସବୁ ମିଳୁଛି, ଆମର ଏଠି କିଛି ନାହିଁ। ସରକାର ଟିକେ ଯଦି ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ସେହିପରି କେତେକ ମଧ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ମାନ୍ଦାବସ୍ଥା ହୋଇପାରେ ବୋଲି ଆଶଙ୍କା କରୁଛନ୍ତି।
ଖଲଫ ମୁଦୁଲି, ଘର ବଡ଼ ବସନ୍ତ। ଆମେ ଦୀପ ଫିପ ବହୁତ ଗୁଡ଼ିଏ କରିଛୁ। ତେଣୁ ବାତ୍ୟାକୁ ଆଖି ଆଗରେ ରଖି ଆମକୁ ଭୟଭୀତ ମଧ୍ୟ ଲାଗୁଛି। ଏଥିରେ ଯଦି ସରକାର କିଛି ସହାୟତା ଆମକୁ କରନ୍ତେ ଏବଂ ଆଗାମୀ ସମୟରେ ଆମ ଉପରେ ତାଙ୍କର ଆଶୀର୍ବାଦ ରୁହନ୍ତା, ଆମେ କିଛି ଆଗକୁ ଉନ୍ନତି କରନ୍ତୁ। ପ୍ରସ୍ତୁତ ଆମର ମାଟି ଚକଟା ହୁଏ ପ୍ରଥମେ, ତାପରେ ଆମର ସ୍ତ୍ରୀ ଲୋକମାନେ ଦୀପ କରନ୍ତି ଏବଂ ପୁରୁଷ ଲୋକମାନେ କୁଢ଼ୁଆ, ହାଣ୍ଡି ଏସବୁ କରିକିରି ନିଜର କୌଳିକ ବୃତ୍ତି ନିର୍ବାହ କରନ୍ତି। ଦୀପ ଏଥରକ ତଥାପି ଆକଳନ କଲେ ଆମର ଦୀପ 10 କୋଟି 30,000 ଖଣ୍ଡେ ଦୀପ ହେଇଛି। ତଥାପି ତା ଦେହରୁ 25% ଖଣ୍ଡେ ବିକ୍ରି ହେଇଛି, ଆଉ 75% ଅଛି। ସେଗୁଡ଼ାକ ସବୁ ନଷ୍ଟ ହେଲା, ଆମର 2 ବର୍ଷ କୋଭିଡ଼ ଭିତରେ ନଷ୍ଟ ହେଲା। ଏବେ ତ ଜଗନ୍ନାଥଙ୍କ କୃପାରୁ କୋଭିଡ଼ ହଟିଯାଇଛି, କିନ୍ତୁ ଦୀପ ଗୁଡ଼ାକ ଥୁଆ ହେଇଛି। ବାତ୍ୟାକୁ ଆଖି ଆଗରେ ରଖିବା ମନ ବହୁତ ଦୁଃଖ ଲାଗୁଛି। ସେ ଦୀପ ଗୁଡ଼ାକ କେମିତି ସୁରୁଖୁରୁରେ ବିକ୍ରି ହେଇଗଲେ ଆମେ ଖୁସି ହେବୁ।
ସେପଟେ ପୁରୀରେ ଚଳିତ ଦୀପାବଳିକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ବାଣ ଦୋକାନୀଙ୍କୁ ଗାଇଡଲାଇନ ଅନୁଯାୟୀ ଲାଇସେନ୍ସ ଦିଆଯିବ। ଜନଗହଳି ସ୍ଥାନରୁ ଦୂରରେ ବାଣ ଦୋକାନ ଖୋଲିବା ନେଇ ବ୍ୟବସ୍ଥା ହେବ। କୌଣସି ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ, ମେଡିକାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ନେଇ ପ୍ରସ୍ତୁତ ହୋଇଥିବା ପୁରୀ ଜିଲ୍ଲାପାଳ ଓ ଏଏସ୍ପି କହିଛନ୍ତି।
ଏଇଟା ବହୁତ ଖୁସିର କଥା। ଆମେ 2 ବର୍ଷ କୋଭିଡ ପରେ ଦୀପାବଳି ପୁରା ଭାରତରେ ପାଳନ କରିବା ପାଇଁ ଯାଉଛୁ। ଆମେ ତାର ପ୍ରିପାରେଟରୀ ମିଟିଂ ଅଲରେଡ଼ି ସାରି ଦେଇଛୁ କି କେଉଁ ଜାଗାରେ ଫାୟାର ୱାର୍କସ ବିକ୍ରି ହେବ, କ'ଣ ତାଙ୍କର ଅଲଗା ଅଲଗା ଟର୍ମସ୍ ଆଣ୍ଡ କଣ୍ଡିସନ ରହୁଛି ସେଫ୍ଟି ଦୃଷ୍ଟିରୁ और ପବ୍ଲିକ ଆକ୍ସେସ୍ ଦୃଷ୍ଟିରୁ और କେଉଁ ପ୍ରକାର ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ। ତ ପ୍ରିପାରେଟରୀ ଆକ୍ଟିଭିଟି ସରିଛି। ଆମେ ବର୍ତ୍ତମାନ ପୁଲିସ ବ୍ୟବସ୍ଥା ବି ବହୁତ ଏଲାବୋରେଟଲି ଆମେ କରିଛୁ। ତ ଭଲ ଭାବରେ ହେବ ଆମେ ଆଶା
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।